ଏଟା ଗୋଟେ ଆମର ଲୋକଗୀତ ହେ, ଯେନ୍ଟା କି ଯେନ୍ ମାନେ ହଲ୍ ଚଲାସନ୍ ସେମାନେ ଗୀତ ଗାଏସନ୍। ଅନୁରୋଧ କରମୁ ଟୋକନ ନମ୍ବର 25, ପଞ୍ଚାୟତ କର୍ମାଗଡ଼, ଲୋକନୃତ୍ୟ ଦଳ ଖାନପୁର। ଏତାର ପରେ ଟୋକନ ନମ୍ବର 26 ଆର୍ ଟୋକନ ନମ୍ବର 27 ଯେତ୍କି ବି କଳାକାର ମାନେ ଅଛନ୍ ରେଡି ଥିବେ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭଉଣୀମାନେ, ବହୁତ ସୁନ୍ଦର ନାଚୁଛ। ତମର ସମୟ ସରିଯାଇଛେ।
ଲୁଚି ଗଲ ହୋ ଭାବଗ୍ରାହୀ ଭକତ ସଖା, ଡାକି ଡାକି ହାୟ କାନ୍ଦି ଭୁବି କାନେ କଲା କାନୁ ନାଇଁ ଦେଲ କେନେ ଲୁଚି କେନେ ଲୁଚି। ଅକ୍ରୁରର ଥରେ ମଧୁପୁର ଜାଗିଛ କିବା ନାବ କେଲି କର ହୋ ଯମୁନା କୂଳ। ଅକ୍ରୁରର ଥରେ ପୁର ଜାଗିଛ କିବା ନାବ କେଲି। ଆସ ଆସ ଥରେ।
गांव के तेरे नाम के पता ले जा, पता दे जा रे, पता ले जा रे गाड़ी वाला।
ବଜେଇ ବଜେଇ ତଲକେ ଉତରୁନ୍। ବହୁତ ସୁନ୍ଦର।
ଟୋକନ ନମ୍ବର 38, ଚୈତନ୍ୟ, ଶ୍ରୀ ଚୈତନ୍ୟ ସଞ୍ଚାର ଦଳ, ନାନ୍ଦୁପଲା। ଟୋକନ ନମ୍ବର 38। ଯେତ୍କି ବି କଳାକାର ମାନେ ଅଛନ୍, ମଞ୍ଚର ପାଖକେ ପଲେଇ ଆସୁନ୍। ସଞ୍ଚାର ଦଳ, ସଞ୍ଚାର ଦଳ ବାଲା ବୋଲେ ମାଇକ୍ ବି ଲାଗବା, ସାଉଣ୍ଡ ସିଷ୍ଟମ ଭାଇ ତାଙ୍କୁ ଟିକେ ଧରେଇ ଦଉନ୍ ଆଗେ। ଆଉ ଇତାର ପରେ ଟୋକନ ନମ୍ବର 30, ମା ବୁଢ଼ା ଡଙ୍ଗର ର ଯେତ୍କି ବି।
ଆପଣ କୃଷ୍ଣ ହେ ବୃନ୍ଦାବନ କେଳି କୁଞ୍ଜରେ ବୋଲ ଆତ୍ମାରାମ। ସର୍ବଗୋପୀଙ୍କର ମନକୁ ମୋହିଲା ନୃତ୍ୟ ଗୀତ ବେଣୁ ସ୍ୱନରେ। କୃଷ୍ଣ ହେ ବୃନ୍ଦାବନ କେଳି କୁଞ୍ଜରେ ଗୋବିନ୍ଦ ଗୋପାଳ।
ହଜୁର ସମେତ କାମର ଗୁସିଆନ ଢୋଲଲା। ହଁ, କାମ ଥିଲା ଯାକର କେତେ ଆଜ୍ଞା ହଜୁର ସବେତ କାମର ଗୁସିଆନ। କାମ ସରିଗଲେ ଆର୍ କିଏ ପଚାରେ, କାମ ସରିଗଲେ ଆର୍ କିଏ ପଚାରେ। ସବୁ ତ ଦୁଇ ଦିନିଆ ସଙ୍ଗାତ, ବେଟି ଜିମା ମହୁଲ ସଙ୍ଗାତ, ଚିନା ଛକା ଦେଖି କରି କରୁଥିମା ଗେଲ ସଙ୍ଗାତ, ବେଟି ଜିମା ମହୁଲ ସଙ୍ଗାତ।
31 ନମ୍ବର ଟୋକନ, 31 ନମ୍ବର ଟୋକନ, ତମେ ଆସ ଜଲ୍ଦି ଭିତରକେ।
ହ୍ୟାଲୋ ହ୍ୟାଲୋ। କରେ ଢୁଲ ନାଚୁନି ବେକରେ ପୁହୁଲା ମାଲ, ପୁହୁଲା ମାଲ କେ ପୁହୁଲା ମାଲ, ନାଚୁନି ବେକରେ ପୁହୁଲା ମାଲ, ପୁହୁଲା ମାଲ କେ ପୁହୁଲା ମାଲ। ଦେଖ ତ ସତେ ନା ସତେ ଦେଖ ନାଚୁନି ରଗେଲ, ହାରେ ସତେ ଦେଖ ନାଚୁନି ଗେଲ ରେ ମଲା ଘରକେ ପଲା, ତୋର ମାନୁରୁ ଥିବା ଖୋଲା ଖୋଲା, ତୋର ମାନୁରୁ ଥିବା ଖୋଲା ଖୋଲା ରେ ମଲା ଘରକେ ପଲା।
32 ନମ୍ବର ଟୋକନ ମାନେ, 32 ନମ୍ବର ଟୋକନ, 32 ନମ୍ବର ଟୋକନ ଯେମାନଙ୍କର ଅଛି ଆସ। 32 ନମ୍ବର ଟୋକନ ଆସ।
ଧନ୍ୟବାଦ। ଆପଣଙ୍କର କମ୍ପୋଜିସନ ବହୁତ ସୁନ୍ଦର ହେଇଛେ।
32 number token, 32 number token, 32 number token, 32 number token ଯେମାନଙ୍କର ଅଛି। 35 number token, 35, 35, 35 number token,
Kanu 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 ଡାକେ ମୁଇଁ ରେ, କାନୁ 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 ଡାକେ ମୁଇଁ ରେ।
35 number token, 35 number
ଆରେ ମୋର କଲା କନା, ଆରେ ମୋର କଲା କନା। ଭୋଗ ଦେଇ ତତେ ରହିଛେ ଟାକି, ତୋର ନାଟା ଗାଇ ଗାଇ। ଏ କହୁନା।
token number 37, 37।
Side କେ ପଲେଇ ଆସୁନ୍। ଜଜେସ୍ ମାନଙ୍କୁ ଟିକେ ନାଇଁ ଛେକ।
ରାଧିକା ସହିତ ପ୍ରଥମ କେଳି ଆରେ ମତେ ବୁଝାଇ କହିବ ଶଙ୍କୁଲି ଗୋ ଶୁଣି ମନ କୃତ କୃତ। ଆରେ ଧନ ନର ସାଇଁ ଶୁଣ ମନ ଦେଇ ନର ସାଇଁ ନର ସାଇଁ ହୋ, ମୁଁ ତ କହିବି କୃଷ୍ଣ ଚରିତ୍ର ନର ସାଇଁ। କହିବାକୁ ମତେ ମାଡ଼ଇ ଲାଜ,
କହିବାକୁ ମତେ ମରଇ ଲାଜ।
ଏମନ୍ତ ବିଚାରି ଦେବାଦି ରାଜ ଗୋ ଦୂତୀକୁ ମନେ ସୁମରି। ଆରେ ଆସ ଆସ ସହିତ ପ୍ରସାଦ ମୁହେଁ ସଜନୀ ମୋର ସଜନୀ ଗୋ, ହେଲେ ଗୋପୀ ମାନେ ହେଲେ ନାଇଁ ଗୋ ସଜନୀ।
ବାହାରି ଛାଡ଼ିଲେ ଗୃହ ପିରତି, ଗୃହ ପିରତି। ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ସର୍ବେ ମୋହିଛନ୍ତି କୃଷ୍ଣ ମାୟାରେ, ଛାଡ଼ିଣ ଗୃହ ବେପାର।
ଏମନ୍ତ ସମୟ ଦୂତିକା ପ୍ରିୟ ଦୂତିକାକୁ ଦୂତିକାକୁ ଗୋ ଦେଖି ହରଷ ନନ୍ଦ କୁମାର ଦୂତିକାକୁ।
ଦୂତିକା ସର୍ପରା ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଆନନ୍ଦ ହୋଇ।
ମାନିଛି ସୁନା ଜରି ଲହର, ତାକୁ ମାନିଛି ସୁନା ଜରି। ମହେନ୍ଦ୍ର ଯୁଗରେ ବଡ଼ ବାର ହେଲେ ପଣ୍ଡିତ ଜ୍ୟୋତିଷ ସେ ବେଦ ପଢିଲେ। ମହେନ୍ଦ୍ର ଯୁଗରେ ବଡ଼ ବାର ହେଲେ ପଣ୍ଡିତ ଶୋଭା ହଳଦୀ ଜର ଜର ତନୁର ସରଙ୍ଗର କିଏ ମାଖି ଦେଇ ଅଛି ଅନ୍ତର।
Next token number 47 number, 47 number.
Token number 47, 48।
ଜଗତ ଯିବା ଦୂର ହେଲାଣି, ନଣନ୍ଦ ଭାଉଜ ଥାଅ ମନ୍ଦିରେ, ନଣନ୍ଦ ଭାଉଜ ଥାଅ ମନ୍ଦିରେ, ଫେରି ଆସିବି ମୁଁ ସନ୍ଧ୍ୟା ବେଳରେ ଭଉଣୀ ରେ ଭଉଣୀ, ତୁହେ ନ ହୋଇବ କଲି ରେ ଭଉଣୀ।
କୃଷ୍ଣକୁ ଦଉନ।
ଶୁକଦେବକୁ ପରକ୍ଷିତ ପୁଛି କେମନ୍ତ ପ୍ରକାରେ ଯଶୋଦା ବସି। ରାଧିକା କହିତେ ପ୍ରଥମ କେଳି ମତେ ବୁଝାଇ କହିବ ସାଙ୍ଖୁଲି ଶୁଣି ଶୁକ କୁଚ କୁଚ। ଧନ ନର ସାଇ ଶୁଣ ମନ ଦେଇ ନର ସାଇ।
ଘରେ ରାଧାକୁ ଭେଟିଲେ କାନ୍ତ କାଳେ ମା ଦେଖି ରାଧିକା ଉଠିଲେ।
ଆରେ ମୁଲୁର ମୁଲୁର ହସଲେ କାଣା କରବ ଭାଇ? ଏଡ଼େ ସୁନ୍ଦର ପହଚାନ ଚାଲିଛେ, ଆରେ ଜୋରଦାର ତାଲି ଟିକେ ନାଇଁ ବାଜିଲେ ହେଲା। ଆଜ୍ଞା କଥା ନା ଅଛେ, ଗୋଟେ କଥା ଅଛେ, ଯେନ୍ ହସଲା ତାର ଦିଲ ଟିକେ ମୁଗ୍ଧା ବସଲା। ଆଜ୍ଞା ଯେନ୍ ହସଲା ତାର ଦିଲ ତି ମୁଗ୍ଧା ବସଲା, ଆଉ ଯେନ୍ ନାଇଁ ହସଲା ଘୁଲାଲା ଅଣ୍ଡା ଲେଖେ ଘୁଲେ ଗଲା।
ଆଗୁ କାଇଁ ହେଲା ଯେ ବି ତମକୁ ଭାଇ ନାଇଁ ବଲବି କହ ତ?
ଭାଇ ଶୁନ ତ, ଯଦି ମୁଇଁ ତ ବିହା ନାଇଁ ହବାର, ତାର ବିହା ହେଲେ ସିନା ଟିକେ ରଖତି।
ଇଏ ଗର୍ଲଫ୍ରେଣ୍ଡ ମାନେ ନାଇଁ ନା ଭାଇ ଯେ?
ଓ ଗର୍ଲଫ୍ରେଣ୍ଡ?
ହଁ।
ଗର୍ଲଫ୍ରେଣ୍ଡ ବାଲେ ଟୁକେଲ ସାଙ୍ଗ କେତେ ନି କେତେ ଅଛନ୍?
କେତନି କେତେ ଅଛନ୍ ତ ଏକ ଲେକେ ବୁହେନ ବନେଇ ଦେଲେ କାଁଟା ଅସୁବିଧା ହେଇଗଲା?
ହେଟା ପରେ ବାସି, ହେଟା ବାସି।
ହଁ ଭାଇ।
ବୁହେନ ବାସି। ଆତିର ଲାଗି ଆମେ କହେସୁ, ଆରେ କଲି ଯୁଗର କଲା କାହ୍ନୁ ହୋ, ଆମେ କଲି ଯୁଗର କଲା କାହ୍ନୁ।
ହାୟ ରେ।
ଆମର ଧନ୍ଦା ରାଧା ଖୁଜା ଇନୁ ନାଇଁ ହେଲେ ସେନୁ। ଆରେ ଆମର ଧନ୍ଦା ରାଧା ଖୁଜା ଇନୁ ନାଇଁ ହେଲେ ସେନୁ। ନାଇଁ ଧରୁ ଆମେ ମୋହନ ବଂଶୀ, ସେଟା ପାଶରି ଦେନୁ କେନ୍ ଦିନୁ। ଧରିଛୁ ଗୋଟେ ଆଣ୍ଡ୍ରଏଡ ମୋବାଇଲ, ଇନଷ୍ଟା ଫେସବୁକ୍ ତି ଫମାଇସୁ କରେ କରେ କରି ସ୍ମାଇଲ।
ଶୁନେ।
ଶୁନ ଶୁନ, ମୋର ଦୁଃଖର କଥା ଟିକେ ଶୁନ।
ମୁଁ ଶୁଣୁଛେ।
ଆଜ୍ଞା ପହଲାଟାକେ ମୁଇଁ ଭଲ ପାଇଥିଲି ସରସ୍ୱତୀ ଭାବି କରି। ଆଜ୍ଞା ପହଲାଟାକେ ମୁଇଁ ଭଲ ପାଇଥିଲି ସରସ୍ୱତୀ ଭାବି କରି।
ଆଚ୍ଛା।
ତାକର ଘରେ ମତେ କୁହଲେଇ ଦେଲେ ଅଗରବତୀ ଭାବି କରି।
ଆଚ୍ଛା।
ଦୁଇ ନମ୍ବରଟାକେ ଭଲ ପାଇଥିଲି ଦେବୀ ଦୁର୍ଗା ବୋଲି କରି, ତାକର ଘରେ ମକେ ହାନି ପକାଲେ ବଏଲର କୁକୁରା ଭାବି କରି।
ଠିକ କଲେ।
ଦେଖି କରି ଶ୍ରୀ ଦେବୀ। ଆଜ୍ଞା ତିନ ନମ୍ବରଟାକେ ଭଲ ପାଇଥିଲି ଦେଖି କରି ଶ୍ରୀ ଦେବୀ, ହେଲେ ଆଜ୍ଞା ମତେ ବ୍ଲକ ମାରିଦେଲେ ଇନଷ୍ଟା ଫେସବୁକ୍ ହ୍ୱାଟ୍ସଆପ କଲିଆ ମନ୍ନା ବୋଲି।
ଆକସ୍ତମ କରୁଣାକର ଗୁଣନିଧି ବିପ୍ରଶିର ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଲସନ୍ଦମୂର୍ତ୍ତି ବନ୍ଦେ ଲୋକାଭିରାମಂ। ଯାଉଛି ମୃଗ କୁମାରୀ ରେ ଲକ୍ଷ୍ମଣ।
ହ୍ୟାଲୋ ଆଜ୍ଞା, ଆପଣଙ୍କର ସିଂ ଟିକେ ଖେଲୁନ୍।
ଦୁଇ ଆଡ଼େ।
ସିଂ ଟିକେ ଖେଲୁନ୍।
ଦୁଇ ଆଡ଼େ ସିଂ ଖେଲୁନ୍, ଦୁଇ ଆଡ଼େ ସିଂ ଖେଲୁନ୍। ଆମର ଜଜ୍ ମାନେ ସିଂ ଦେଖବାର ଲାଗି ବହୁତ ବହୁତ ଇଚ୍ଛୁକ ଅଛନ୍।
ଜୀବନ ହୁ ଘନକାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା ଘନକାଲିଆ ଫୁଲମଲିଆ ନୀଳ ରତନ। ଇ କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ହୁ ଘନକାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା ଘନକାଲିଆ ଫୁଲମଲିଆ ନୀଳ ରତନ। ଘନକାଲିଆ ଫୁଲମଲିଆ ନୀଳ ରତନ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ। ଯମୁନା ତଟିଆ କାନୁ କଦମ ମୂଲିଆରେ କାନୁ କଦମ ମୂଲିଆ। ବଇଁଶୀ ବଜି ମୋହିନୀ ରାଧା ଗୋରୀର ମନ ହୁ ଘନକାଲିଆ ଫୁଲ।
60 number token, 60 number token ready. 60 number token, 60 number token, 61 number token, 62 number token.
ସତ୍ୟଯୁଗେ ପ୍ରଭୁ ତୁମେ ଅବତାର ହେଲ କଚ୍ଛପ ନାମେ, କଚ୍ଛପ ନାମେ ଗୋ। ସତେ ସାଗର ମନ୍ଥିଲା ସ୍ଥାନେ କନାଇ ଗୋ। ବରାହ ରୂପରେ ହରି ପୃଥିବୀ ଆଣିଲ ମୁହଁରେ ଧରି, ମୁହଁରେ ଧରି ଗୋ। ସତେ ହିରଣ୍ୟାକ୍ଷକୁ ବିଦାରି ଶ୍ରୀ।
କେନ ଅଛି ବାବୁ? ଏଇଟା ଗୋଟେ ବୃନ୍ଦାବନ ହେ। ଆମର ଏଇ ଖପ୍ରାଖୋଲ ଗାଁଟା ଏହାଲେ ଗୋଟେ ବୃନ୍ଦାବନ ହେ। ବୃନ୍ଦାବନ ଅଛି ବାବୁ। ହଁ, ଏହି ମନ ଗଙ୍ଗା, ଏହି ମନ ଯମୁନା, ଏହି ମନ ଏହି ମନ।
କଳା କିଛି ଷ୍ଟେଜରେ ବୁଢ଼ା ଷ୍ଟେଜରେ ହେଉଛେ ଛିଡ଼ା।
ପୂଜା ସୁରଗୁଜା ସୁରଗୁଜା ପାଟି ମାନର ଖାଏ ପୂଜା, ପାଟି ମାନର ଖାଏ ପୂଜା। ମନଲିଆର ବାହେ ଦେମି ପୂଜା ହୋ ମନଲିଆ। ଉଦୁକି ଉଦୁକି ମାନର ବଜା, ଉଦୁକି ଉଦୁକି ମାନର ବଜା।
ବହୁତ ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆରେ କାକର ପଡଲେ କେ ମାଇଟ୍ ଭିଜସି, ଆରେ କାକର ପଡଲେ କେ ମାଇଟ୍ ଭିଜସି, ବର୍ଷା ନାଇଁ ହେଲେ ଆର୍ ଦେଖୁଥିଲେ ମା ଖସି କେ ତାଲି ଟିକେ ଯଦି ନାଇଁ ହେବା ବୋଲେ ତାଲି ଟିକେ ହୋଇ ଛୁଆର ଲାଗି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ କଳା ପ୍ରଦର୍ଶନ କଲେ।
ଏକତା ଗଣ୍ଠି ଲାଗି ନାଥ ଦେବେ ପରେ ଏକା ଯାଉଛି ଏ ସୁବର୍ଣ୍ଣ ମୁହିଁ ଲଙ୍କାରେ। ସୁବର୍ଣ୍ଣ ମୁହିଁ ଲଙ୍କା ଯେ ସୁବର୍ଣ୍ଣ ପାଜୁରି ଗାଲେ ହାତ ଦେଇ ଦେଖା ତଇ ମନ୍ଦୋଦରୀ ରେ। ଗାଲରେ ହାତ ଦେଇ।
ଏବେ ଆମର ମଚାନକେ ଆଇବେ ବିରାଧି ବୀରବର ପ୍ରବଳ ପ୍ରତାପୀ ଭୁଜବଂଶ ଶିରୋମଣି।
ଏକତା ଗଣ୍ଠି ଲାଗି ନାଥ ଦେବେ ପରେ ଏକା ଯାଉଛି ଏ ସୁବର୍ଣ୍ଣ ମୁହିଁ ଲଙ୍କାରେ। ସୁବର୍ଣ୍ଣ ମୁହିଁ ଲଙ୍କା ଯେ ସୁବର୍ଣ୍ଣ ପାଜୁରି ଗାଲେ ହାତ ଦେଇ ଦେଖା ତଇ ମନ୍ଦୋଦରୀ ରେ। ଗାଲରେ ହାତ ଦେଇ।
ଏବେ ଆମର ମଚାନକେ ଆଇବେ ବିରାଧି ବୀରବର ପ୍ରବଳ ପ୍ରତାପୀ ଭୁଜବଂଶ ଶିରୋମଣି।
ମର୍ତ୍ତ୍ୟ ପାତାଳ।
ଅଛି ଜୟ ନାମ ଅଟେ କଂସାସୁର।
ମହାରାଜ,
ମହାମନ୍ତ୍ରୀ,
ଏ ଅଟ୍ଟହାସ୍ୟର ସମୟ ନୁହେଁ ମହାରାଜ, ଏ ଅଟ୍ଟହାସ୍ୟର ସମୟ ନୁହେଁ। ମନେ ପଡ଼େ ନାହିଁ ସେଦିନର କଥା।
ମହାମନ୍ତ୍ରୀ,
ଗଗନ ମଣ୍ଡଳେ ଆସି ବୀଣର ଝଙ୍କାର କରି ନାରଦ ମହର୍ଷି କହିଥିଲେ ସେହିଦିନ ପ୍ରକାଶ କରନ୍ତୁ ରାଗ ଶ୍ରବଣ କରିବାକୁ ଅନ୍ତର ମୋର ଅନ୍ତରେ ମୋର ରହିଅଛି।
ମହାମନ୍ତ୍ରୀ,
ମହାରାଜ,
ଜାଣ ମହାମନ୍ତ୍ରୀ, ସେଇଦିନ ହେଇଥିଲା ଶୂନ୍ୟବାଣୀ।
ମହାରାଜ,
ଶୂନ୍ୟବାଣୀରେ କଣ କହିଥିଲେ ଜାଣ ମହାମନ୍ତ୍ରୀ?
ଜାଣେ ମହାରାଜ, ଆପଣଙ୍କର ଅଳିଅଳ ଭଗ୍ନୀ ଦେବକୀଙ୍କୁ ପାଟ ପାଲିଙ୍କିରେ ନେଇ ଯାଉଥିଲେ ବସୁଦେବପୁରୀ।
ଠିକ କହିଛ ମହାମନ୍ତ୍ରୀ, ନେଇ ଯାଉଥିଲି ବସୁଦେବ।
ଆନନ୍ଦରେ ଉତ୍ଫୁଲ୍ଲ ଚିତ୍ତରେ ଆଜି ମଥୁରା କଟକେ ଅଟ୍ଟହାସ କରିବାର ସମୟ ନୁହେଁ ମହାରାଜ।
ତାହେଲେ ମହାମନ୍ତ୍ରୀ, ଅଟ୍ଟହାସ ନ କରିବାର କାରଣ କଣ ରହିଛି?
ମନ୍ତ୍ରୀ ଏହି କରିବ ମନ୍ତ୍ରଣା, ମନ୍ତ୍ରୀ ସକଳ କୃତାନ୍ତ।
ହ୍ୟାଲୋ ହ୍ୟାଲୋ, ଟିକେ ଟିକେ ଶୁଣ, ଆମର ଜଜ୍ ମାନେ କାଣା କହୁଛନ୍ ଟିକେ ଶୁଣ, ତାପରେ କହିବ।
ମହାରାଜ,
ଆରେ ଆପଣ ଶୁଣି ଯାଉନ୍, ଆପଣମାନଙ୍କ ଟାଇମରେ ବହୁତ କମ ଟାଇମ୍ ଅଛେ, ସେ ଅନୁସାରେ ଆପଣ ପରଫର୍ମ ଟିକେ କରୁନ୍, ବହୁତ କମ ଟାଇମ୍।
ମହାରାଜ, ଆଦେଶ ଶିରୋଧାର୍ଯ୍ୟ।
ଶ୍ୱଶୁର ଯାହାର ଜରାସନ୍ଧ,
ମହାମନ୍ତ୍ରୀ, ଶୂନ୍ୟବାଣୀ।
ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାର ବୀର କେଶୀ, ଅହର୍ନିଶି ଦେବ ଗଣେ ଖଟିଥାନ୍ତି ହୋଇ ଯାର ବଶବର୍ତ୍ତୀ, ସେହି ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ ହେବ।
ଅଶ୍ୱମେ ବ୍ୟସନଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜତ୍ୱରେ ଶ୍ମଶାନେ ଚ ଯ ତିଷ୍ଠତି ସହ ବାନ୍ଧବ। ଆପଣଙ୍କ ସଖା କେଶୀ ଆପଣଙ୍କର ବିପଦ କାଳରେ ଉପସ୍ଥିତ ହୋଇ ସେଦିନ ଦେଇଥିଲେ ଅନେକ ପରାମର୍ଶ ମହାରାଜ।
କଣ ପରାମର୍ଶ କଲା ତ ଏବେ ମହାମନ୍ତ୍ରୀ, କି ଉପାୟ ଅଛି ଶୀଘ୍ର ପ୍ରକାଶ କର।
ମହାରାଜ, ସମୟ ଦେଉଛି ଡାକରା ନିର୍ଦ୍ଦେଶିତ ହେଇଅଛି ବିଚାରଙ୍କ ପାଟିରୁ। ସମୟ ନାହିଁ ଆଉ ମଞ୍ଚ ମଧ୍ୟେ କରି ଅଭିନୟ ପ୍ରକାଶିବା ସକଳ ବୃତ୍ତାନ୍ତ।
ମହାମନ୍ତ୍ରୀ,
ଆଦେଶ କରନ୍ତୁ ତ୍ରିପୁର ବିଜୟୀ।
ତାହେଲେ ପ୍ରକାଶ କର କି ଉପାୟରେ ନାଶ କରିବା କୃଷ୍ଣ ବଳରାମ।
ରାମ ରାମ ପଦ ଦେହ ସ୍ୱର୍ଗକୁ ମିଶାନି ଭାଇ, ସ୍ୱର୍ଗକୁ ମିଶାନି। ଆର ତନୁ ମନ ପରର କଥା ଶୁଣି ପରର।
ଏକକ ମୃଦଙ୍ଗ କ୍ଷୀରଧାର ନିଆଲ ନାଗଦରା ରେଙ୍ଗାଲି।
ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ଗୋବିନ୍ଦେ ଶତଶତବାର ଶତ ଶତବାର ଶତ ଶତବାର ପଦାରବିନ୍ଦେ ଅରୁଣଲେ ସଦ ଚନ୍ଦ୍ରହାସ ଗୁଣବତୀ କାପ୍ନତି।
ମତେ ଆଣି ହେ ରଘୁମଣି ଏ କୁରଙ୍ଗକୁ। କୁସୁମ ବନେ ମୃଗ ଚରୁଛି ମହାଭାଗ, ଚରୁଛି ମହାଭାଗ, ତା ଲାଗି ଶୋଭାବନ ଶ୍ରେଣୀ ହେ ରଘୁମଣି। ଯେବେ ନା ପାର ଧରି ଆଣି ଦିଅ ହେ ମା, ନହେଲେ ନ ଛୁଇଁବି ପାଣି ହେ ରଘୁମଣି।
ଅବସରେ ମୁଁ ବସି ତାକୁ ମାରି ଆଣି ଦଉଛି ଭାଇ, ତୁମେ ଜାନକୀଙ୍କୁ ଜଗିଥା। ମୃଗକୁ ଖୋଜନ୍ତୁ।
ଲାଷ୍ଟ ସିନ୍ଟା କରି କରି ସାରିଦଉ, ସମୟ ସରିଗଲା।
ଧାମ ସୁନ୍ଦର ଧରଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ ଝୁପା ଝୁପାରେ ମୋର୍ ଧନ ଆମ ବଉଲ ଝୁପା ଝୁପା। ଆରେ ଫଲସା ଫୁଲ ଥିବା ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।
ରାଧାର ପ୍ରେମରେ ପ୍ରେମ ଭାବ ଥିଲା ଆରୁ ମୀରାର ପ୍ରେମରେ ଭକ୍ତି ଭାବ ଥିଲା। ହେଲେ ଆଜକାଲି ପ୍ରେମ ଭିଡିଓ ଗେମ୍ ଛନେକେ ଯାଏସି ବଦଲି। ଆଜକାଲି ପ୍ରେମ ଭିଡିଓ ଗେମ୍ ଛନେକେ ଯାଏସି ବଦଲି। ଆଜକାଲି ପ୍ରେମ ହୀରାକୁଦ ଡ୍ୟାମ ଘାଏକେ ଯିବା ଉଛଲି। ଆଜ୍ଞା, ଇଏ ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମ ବାଲା ପ୍ରେମରେ କେବେ।
ସେଥିଲାଗି କହିମି, ଖପ୍ରାଖୋଲର ପିଲା ମୁଇଁ।
12 ଘଣ୍ଟା ହେଲେ ରେ ହଲ ପାଇବ ମେଲାଣି, ଆରୁ ଖାଇବାକୁ ଦେବି ରେ ଖୁଆ ଜଳ ପାଣି। ଇଏ ଘିଡ଼ି ଘିଡ଼ି ଚଡ଼ ଚଡ଼ରେ ମେଘ।
ନିରାମୟ ବ୍ରହ୍ମ ଦେହୁ କି ମିଳିବ ଥଳ କୁଲ ଅଭୟପୁର ମଣ୍ଡଳ ଧାର ଜଳ ସୁସତ୍ୟ ଯହିଁ ଦୀପ ଲକ୍ଷ ଦେବା କେଉଁ ରୂପ ଅକଳ୍ପ।
ଡୁମେର ତଲେନ ମାଗୋ, ଡୁମେର ତଲେନ ମା। ଖପ୍ରାଖୋଲର ଇଷ୍ଟ ଦେବୀ ଡୁମେର ତଲେନ ମା, ସବୁ କାଲେ ସବୁ ଠାନେ ହେଇଥିସି ସାହା। ଦଶରା ମାସେ ତାହାର ପାଖେ ବାଜୁଥିସି ଢୁଲ, ବେକେ ତାର ଶୋଭା ପାଏସି ମଦାର ଫୁଲର ମାଲ। ଆର୍ ତାହାର ବାଗିର ଦେବୀ କାହିଁ ନାଇଁ ନ, ଆର୍ ତାହାର ବାଗିର ଦେବୀ କାହିଁ ନାଇଁ ନ। ଧଏନ ଖପ୍ରାଖୋଲ କାଏ ରସର କେଲିବ। ଆର୍ ଲୋକ ମହୋତ୍ସବ ହେଉଅଛେ ଆଜି ତ, ଆର୍ ଲୋକ ମହୋତ୍ସବ ହେଉଅଛେ ଆଜି ତ, ଖପ୍ରାଖୋଲେ ସତେ କାଏ ରସ କେଲିବ। ଡାଲଖାଇରେ।
ଦେଖ ଏ ବନ ଫୁଲ ରାଶି।
ଏତେ ପାନ୍ତି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ବଚନ ବୋଇଲା। ନବରଙ୍ଗେ।
ଭାଇ ଓଡ଼ିଶା କା ବଙ୍ଗ ଦେଶ ହଜାରେ ଯେ କିଏ।
ଶ୍ରୀଯୁକ୍ତ ରାଉତ, ପାଟଣାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଡକ୍ଟର ବିଜୟାନନ୍ଦ ସେଠୀ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କରିବାକୁ। କଲେକ୍ଟର ଶ୍ରୀଯୁକ୍ତ କ୍ଷୀରୋଦ୍ର କୁମାର ସାହୁ। ଆମ ଗହଣରେ ଅଛନ୍ତି ପାଟଣାଗଡ଼ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ବିଶ୍ୱାଳ ଆସିବା ପାଇଁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପାଟଣାଗଡ଼ ଏସିଏସ୍ଓ ଶ୍ରୀଯୁକ୍ତ ମାୟାଧର ସାହୁ, ତାଙ୍କୁ ମୁଁ ଅନୁରୋଧ କରିବି। ଏଇ କାର୍ଯ୍ୟକ୍ରମର ଯିଏ ପୁରୋଧା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ପଟେଲ, ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ଆମ ଗହଣରେ ଅଛନ୍ତି ପଞ୍ଚାୟତ ତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ରମେଶ ପ୍ରଧାନ, ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ। ଆମର ମିଶନ ଶକ୍ତି ମହିଳା ପାଇଁ ଅତି ଆନନ୍ଦର ବିଷୟ, ଗର୍ବର ବିଷୟ, ଆମେ ଆଜି ଏଭଳି ଗୁଣୀ ଜ୍ଞାନୀ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜି ଆମେ ଅତିଥି ରୂପେ ପାଇଛେ। ଏହା ହେଉଛି ଆମ ପାଇଁ ବଡ଼ ସୌଭାଗ୍ୟର କଥା। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟା, ବହୁ ବିଶିଷ୍ଟ ବ୍ୟକ୍ତି, ଜ୍ଞାନୀ ଗୁଣୀ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ବହୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପ୍ରଥମ ସମସ୍ତ ଅତିଥି ମାନଙ୍କୁ।
ଆଜି ଦେଖିଲି ଯେ 106 ପ୍ରତିଯୋଗୀ, ମାନେ ଆମର ଖପ୍ରାଖୋଲ ପୁରା ମାନେ ପ୍ରତିଭାରେ ପୁରା ମାନେ ପୂର୍ଣ୍ଣ। ମାନେ ସମସ୍ତଙ୍କର ଆଜି ପରଫର୍ମାନ୍ସ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଆମର ସବୁ ମଞ୍ଚାସୀନ ଅତିଥି ବୃନ୍ଦ, ଆମ ଖପ୍ରାଖୋଲର ସମସ୍ତ ମା ଭଉଣୀ, ମୋର ଗୁରୁଜନ ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା, ମୋର ନୂଆ ବର୍ଷର ଅଭିନନ୍ଦନ, ସମସ୍ତଙ୍କୁ ମୋର ତରଫରୁ ଜୁହାର। ଆପଣମାନଙ୍କର ଏଠାକେ ଆସିକିରି ବହୁତ ଖୁସି ଲାଗୁଛେ ଯେ ଆମର ଲୋକ ନୃତ୍ୟ, ଲୋକ ଆମର ଉତ୍ସବଟା ଏଇଟା ହେଇଯାଉଥିଲା ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ଖାସ କରିକିରି ଯେନ୍ ଆମର କୀର୍ତ୍ତନ ହଉଛେ, ପହରିଟା ହଉଛେ, ଆମର ଲୋକ ନୃତ୍ୟ ଯେତେ ଦଣ୍ଡ ହଉଛେ, ଆମର ଆସିଥିଲେ ନାଟକ ପରିବେଷଣ କଲେ, ଆମର ଯେନ୍ କଳାକାର ଭାଇ ଭଉଣୀ ମାନେ ସମସ୍ତେ ଆସିଲେ, ସମସ୍ତଙ୍କର ତରଫରୁ ଯୋଉ ପ୍ରଦର୍ଶନ କରିଛନ୍, ବହୁତ ଖୁସି ଲାଗୁଛେ ଯେ ଆମର ପଶ୍ଚିମ ଓଡ଼ିଶାର ଏଇ ଜିନିଷ ମାନେ ନେଇ ଲୋକ ଆର୍ ଆମର ଏଇ ଲୋକ ଉତ୍ସବ ଏନ୍ତା ପ୍ରତ୍ୟେକ ବର୍ଷ ହଉ ସବୁ ଜାଗାରେ, ସେଥିଲାଗି ବହୁତ ଖୁସି ଲାଗ୍ବା। ଆଜି 106 ଜଣ ଏଠାନେ ଅଂଶଗ୍ରହଣ କରିଥିବାରୁ ଆମକୁ ଜଣା ପଡୁଛି ଆମର ପଶ୍ଚିମ ଓଡ଼ିଶାର ଆମର କଳା କେତେ ଆଗେ ଅଛେ। ଏବେ ଆପଣମାନେ ଜାଣିଥିବେ ଯେ ଆମର ପୁରା ଭାରତରେ ଆମର ଏଇ ପଶ୍ଚିମ ଓଡ଼ିଶାର ଏଇ ଲୋକ ନୃତ୍ୟର ଆମର ଏଥିରେ ପୁରସ୍କାର ପାଇଛନ୍ ଦିଲ୍ଲୀରେ, ତ ସେଥିଲାଗି ବହୁତ ଖୁସି ଲାଗୁଛି ଆଜି ସେଠାନିକେ ଆସିକିରି ଯେ।
ସମସ୍ତ କଳାକାର ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ ସନ୍ଧ୍ୟା ଏବଂ ସମସ୍ତଙ୍କୁ ଜୁହାର। ଆଜି ଯେଉଁ ଲୋକକଳା ସବୁ ଉପସ୍ଥାପନ କଲେ କଳାକାରମାନେ, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, 106 ଜଣ ତାଙ୍କର ମାନେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର।
Respected BDO sir, respected Chairman NAC, Tahsildar Patnagarh, all the dignitaries on the dais and off the dais, ସମସ୍ତଙ୍କୁ ମୋର ନମସ୍କାର। କଳା ଖାଲି ଆମେ କଳା ଗୋଟେ ଚରିତ୍ର ନୁହଁ, କଳା ଗୋଟେ ମାନସିକତା। ସେଇ ଜିନିଷଟା ଆଜି ପ୍ରୁଭ୍ ହେଇଛେ ଆମର ଇନେ। କଳାକାରର ଆମେ ଭାବୁଛୁ 106 ଜଣ ଆଜି ପାର୍ଟିସିପେଟ୍ କଲେ, ନାହିଁ, 106ଟା ଫ୍ୟାମିଲି ଆଜି ୟୁନିଟି ହେଲେ। 100 କଳା ପ୍ରତୀକ, କଳା ଖାଲି ଚରିତ୍ର ନୁହେଁ, ଯୋଉଟା ମୁଁ କହୁଥିଲି, କଳା ୟୁନିଟିର ଗୋଟେ ଅଦର ରୂପ, ଗୋଟେ ବାସ୍ତବତାର, ୟୁନିଟିର ବାସ୍ତବତା ହଉଛି କଳା। ସେଇ କଳା ସଂସ୍କୃତି, ସେଇ କଳା ଲୋକ ନୃତ୍ୟ, ସେଇ ଲୋକବାଦ୍ୟ ଏତେ ଜଣଙ୍କୁ ଆସି ଆଜିକି ଏକାଠି କରିଛି। 106ଟା ଫ୍ୟାମିଲି ନୁହଁ, ବରଂ 1006ଟା ଫ୍ୟାମିଲିକୁ ଆଣିକି ସେଇ କଳା ଆଜି ଆପଣଙ୍କ ସମସ୍ତଙ୍କ ସାମ୍ନାରେ ରଖିଛି। ଏତେ ସୁନ୍ଦର ଷ୍ଟେଜ ଆଜି ଆପଣମାନଙ୍କୁ ଦେଇଛନ୍ତି ପଞ୍ଚାୟତ ସମିତି ବ୍ଲକ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଛୋଟ କଳା ହଉ କି ବଡ଼ କଳା ହଉ, ଆପଣମାନେ ସମସ୍ତେ ଲୋକବାଦ୍ୟ ଲୋକନୃତ୍ୟ ଯେତେ ପରିଶ୍ରମ ଆଜି କଲେ ଏଠି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନେ ଯେଉଁ କଳା ପ୍ରଦର୍ଶନ କଲେ ସେଇଟା ବହୁତ ଉଚ୍ଚ କୋଟିର ଥିଲା। ସେତିକି ମାତ୍ର ନୁହେଁ, ଆପଣ କଳାକାର ନୁହନ୍ତି, ଆପଣ ଗୋଟେ ଗୋଟେ ରୂପର ସଦୃଶ୍ୟ, ଯୋଉଟା ଆଜି ଏଠି ଆପଣ ପ୍ରତିଫଳନ କଲେ। ମୁଁ ଚାହୁଁଛି ଏଇ କଳାକୁ ଆପଣ ଆଗକୁ ନେଇକି ଯାଆନ୍ତୁ, ଉଚ୍ଚ କୋଟିର କଳା ଆହୁରି ସବ୍ ଡିଭିଜନାଲ ଲେଭେଲରେ ପ୍ରସ୍ତୁତ କରନ୍ତୁ। ଆପଣ ଯେଉଁମାନେ ବି ଆଜି ଏଇଠି ଜିତିବେ, ସେମାନେ ସବ୍ ଡିଭିଜନ ଲେଭେଲରେ ସେଠି କରିବେ, ତାପରେ ସେଇଠୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ମୁଁ ଚାହୁଁଛି ସମସ୍ତେ ଏଇ କଳାକୁ, ଯେ ରସରକଲି ହଉ, ମାଇଲା ଜଡ଼ ହଉ କି ଯାହା ବି ହଉ, ଆପଣମାନେ ଏଇ କଳାକେ ବଞ୍ଚେଇକି ରଖିଥାଉନ୍। ସେଇ କଳାକେ ଲୁପ୍ତ ନାଇଁ କରବାର ଲାଗି ଆମର ପଞ୍ଚାୟତ ସମିତି ଏତେ ବଡ଼ କାର୍ଯ୍ୟକ୍ରମ କରିଛେ, ଏତେ ବଡ଼ ଷ୍ଟେଜ ଆପଣକେ ଦେଇଛେ।
ଗଣ, ମୋ ସାମ୍ନାରେ ଥିବା ଖପ୍ରାଖୋଲ ବ୍ଲକର ଗୁରୁଜନ, ମା ଭଉଣୀ ଏବଂ କଳାକାର, ତା ପ୍ରେସ୍ ମିଡ଼ିଆ, ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୋର ଜୁହାର। ଆଜି ଯେନ୍ ଲୋକ ଉତ୍ସବ ହେଲା, ଏଇ ଲୋକ ଉତ୍ସବ ଦ୍ୱାରା ଗାଁ ଗହଳ ଅଞ୍ଚଳରେ ଯେନ୍ ଲୁକାୟିତ ପ୍ରତିଭା ଯେନ୍ ଲୁକି ଯାଉଥିଲା, ଯଥା ଗୌରବାଡ଼ି, ଗୌରବାଡ଼ି ଆମର ମନ ଭିତରୁ ହଜି ଯାଇଥିଲା ନ, ସେଟା ଆଜି ଆମେ ଦେଖବାର୍କେ ପାଇଲା ଏଇ ମଞ୍ଚରେ। ତ ଏଇ ମଞ୍ଚ ଗୋଟେ, ଏଇ ଲୋକ ଉତ୍ସବ ଗୋଟେ ଏନ୍ତା ଜାଗାଟେ ଯେ ଲୋକାୟିତ ପ୍ରତିଭା ନିଜର କଳାକେ ପ୍ରଦର୍ଶନ କରିକିରି ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଗୋଟେ ମାଧ୍ୟମ। ଓଡ଼ିଶା ସରକାର, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେ ପ୍ରଚେଷ୍ଟା, ଏଇଟା ଦ୍ୱାରା କଳା ଆଗକେ ଯିବା, କଳାର ପ୍ରସାର ହେବା।
ଲୋକ ଉତ୍ସବ ଖପ୍ରାଖୋଲ ପଞ୍ଚାୟତ ସମିତିର ଆୟୋଜକ ତଥା ଖପ୍ରାଖୋଲ ଅଞ୍ଚଳରୁ ଆସିଥିବା କଳାକାର, କଳାପ୍ରେମୀ, ମିଡ଼ିଆ ସମସ୍ତଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛି ଯେ ଏଇ ଆୟୋଜନ କମିଟି ଦ୍ୱାରା ଆପଣମାନଙ୍କର ଯେଉଁ ସହଯୋଗ ରହିଲା, ଯେଉଁଥିପାଇଁ ଆପଣଙ୍କର ସହଯୋଗ ଯୋଗୁଁ ମୋତେ ଲାଗୁଛି ଇଏ ଆମ ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକ ଭିତରୁ ନିଶ୍ଚୟ ଇଏ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ମୋର ବିଶ୍ୱାସ ଅଛି। ପଶ୍ଚିମ ଓଡ଼ିଶା କଳା କ୍ଷେତ୍ର ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ହେଉଛି କଳା ଦେଇଥିଲେ, ତେଣୁକରି ଟୋଟାଲି 108 କଳା ଏଇ ଜିଲ୍ଲା ଏଇ ଖପ୍ରାଖୋଲରେ ରହିଛି। ତେଣୁକରି ଏ କଳାର କ୍ଷେତ୍ର, ଲୋକ କଳାର କ୍ଷେତ୍ର ବହୁତ ଉପରକୁ ଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କର ଏଇ ଯୋଉଟା କଳା ପ୍ରେମ ଏଇଠୁ ଜଣେଇ ଦଉଛି ଯେ ଆମେ ଓଡ଼ିଶାର ଯୋଉ କଳା ଆଜି ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି, ଏମିତି ସ୍ଥାନରୁ ଆକ୍ଚୁଆଲି ଏହାର ଆବିର୍ଭାବ ହୋଇଥାଏ। ମଞ୍ଚ ସ୍ତରରେ କରିଛି, ଆମ ଉପଖଣ୍ଡ ସ୍ତରରେ ହେଇପାରିବ କି ନାହିଁ, ତଥା ମୁଁ ଭାବୁଛି ଆପଣମାନେ ଯଦି ସହଯୋଗ କରିବେ, 12/1/2023 କଳା ଏକ ସମନ୍ୱୟ, କଳା ସମ୍ବେଦନଶୀଳ ଥିବା ସତ୍ତ୍ୱେ ତାର ସଦ୍ଭାବନା ବଜାୟ ରଖିଥାଏ। ତେଣୁ କଳାକୁ
ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହିତ ରଙ୍ଗବତୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ସେଇ ନୃତ୍ୟ ପାଇଁ ଇନ୍ଦିରା ଗାନ୍ଧୀ ତାଙ୍କୁ ପ୍ରଶଂସା କରିଥିଲେ। ତେଣୁ ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ବହୁ ପ୍ରତିଭାବାନ କଳାକାର ଅଛନ୍ତି ଏବଂ ସେମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି କରିଛି। ଉପଜିଲ୍ଲାପାଳ ମହୋଦୟ କହିସାରିଛନ୍ତି ଯେ ଯେଉଁମାନେ ଏଇ ପ୍ରତିଯୋଗିତାରେ ଆଜି ମନୋନୀତ ହୋଇଛନ୍ତି କୃତି ପ୍ରତିଯୋଗୀମାନେ ଆସନ୍ତା ଉପଖଣ୍ଡ ସ୍ତରୀୟ
ଆଉ ଅନ୍ୟାନ୍ୟ ବ୍ୟକ୍ତି ବିଶିଷ୍ଟମାନେ, ଏଇ ଯେଉଁ ସକ୍ସେସ୍ ଆଜି ଆମେ ପାଇଛୁ ବ୍ଲକ ଲେଭେଲ ଲୋକୋତ୍ସବର, ଏହାର ଶ୍ରେୟ ସମସ୍ତ ଖପ୍ରାଖୋଲ ଗ୍ରାମବାସୀ ବୃନ୍ଦ, ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତ ଭଲ୍ୟୁଣ୍ଟିୟର୍ସ, ମୋର ସମସ୍ତ କର୍ମଚାରୀ ଏବଂ ସମସ୍ତ PRI members, starting from sarpanch ଆଉ ଆମର ସମିତି ସଭ୍ୟ, ୱାର୍ଡ ମେମ୍ବର ସମସ୍ତଙ୍କର ସହଯୋଗ ବହୁତ ରହିଥିଲା। ଇଭେନ୍ ଭଲ୍ୟୁଣ୍ଟିୟର୍ସ ମାନେ ଆମେ ଯାହା ସବୁ ପ୍ଲାନିଂ କରିଥିଲୁ, ମୁଁ ଯାହା କହୁଥିଲି ସମସ୍ତେ ସେମାନେ କରି ଦେଖାଉଥିଲେ। ମୁଁ ଏଥିପାଇଁ ତାଙ୍କୁ ବହୁତ ମାନେ ତାଙ୍କ ପାଖରେ ଋଣୀ ରହିବି। ଏତେ ବଡ଼ ପ୍ରୋଗ୍ରାମ ସକ୍ସେସ୍ ତାଙ୍କ ବିନା ତ ହେଇପାରିନଥାନ୍ତା। ଆଉ 106 ଜଣ ଯେଉଁ କହିଲେ, 106 ଜଣ ପ୍ରତିଯୋଗୀ ନୁହେଁ, 106ଟି ଟିମ୍। ତ 106ଟି ଟିମ୍ ମାନେ ଲଗଭଗ ଆମେ 500ରୁ 600 ପ୍ରତିଯୋଗୀ ଏଠି ଭାଗ ନେଇଥିଲେ, ଯେଉଁଟା ଆମ ବ୍ଲକ ପାଇଁ ଗୋଟେ ରେକର୍ଡ। ତ ଏଇ ସବୁ ଏତେ ବଡ଼ ସକ୍ସେସ୍ ଆଣିଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ୟା ପରେ ଆପଣମାନଙ୍କୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅଛି, ତେଣୁ ସମସ୍ତେ ରହିବେ ଏବଂ ଉପଭୋଗ କରିବେ। ଧନ୍ୟବାଦ।
ମଞ୍ଚାସୀନ ଉପଜିଲ୍ଲାପାଳ ପାଟଣାଗଡ଼ ସାର୍ ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଜି ପ୍ରଥମେ ଗୋଟେ ଧନ୍ୟବାଦ ଦେବି ଏ ଅଞ୍ଚଳର ଯେଉଁ କଳାର ପୃଷ୍ଠପୋଷକତା କରୁଥିବା ସର୍ବସାଧାରଣ, ଯେଉଁମାନେ ସକାଳରୁ ଏତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରି ସବୁ ପ୍ରୋଗ୍ରାମ ଉପଭୋଗ କରିଛନ୍ତି। ତାର ସାଙ୍ଗେ ସାଙ୍ଗେ ଯେତେ ସବୁ କଳାକାର ଥିଲେ ସମସ୍ତଙ୍କୁ ପ୍ରୋତ୍ସାହିତ କରିଛନ୍ତି, ମୋରାଲ ସପୋର୍ଟ ଦେଇଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ। ତାଙ୍କର ଏତେ ଶ୍ରଦ୍ଧା, କଳାକାରମାନଙ୍କ ପ୍ରତି ଏତେ ଆଗ୍ରହ ନଥିଲେ ପ୍ରୋଗ୍ରାମ ଏତେଟା ସୁନ୍ଦର ହେଇନଥାନ୍ତା। ସଂଖ୍ୟା ତ ବହୁତ ଥିଲା, ତଥାପି ଧୈର୍ଯ୍ୟର ସହିତ ସମସ୍ତଙ୍କର ପ୍ରୋଗ୍ରାମ ପୂର୍ଣ୍ଣ ମନ ସହଯୋଗରେ ଦେଖିକିରି ତାଙ୍କୁ ସମୟ ସମୟରେ ବିଭିନ୍ନ ପ୍ରଶ୍ନ ବି ପଚରା ଯାଇଥିଲା, ସନ୍ତୋଷଜନକ ଉତ୍ତର ବି ତାଙ୍କର ମିଳିଛି ଏବଂ କାର୍ଯ୍ୟକ୍ରମଟି ମନଛୁଆଁ ହେଇପାରିଥିଲା। ଏହି ପ୍ରକାର ସଂଯୋଜନା ଯେଉଁ ଆସିଛନ୍ତି ବରଗଡ଼ରୁ, ସେ ଭଉଣୀ ଯେଉଁ ଆସିଛନ୍ତି ଏବଂ ଆଉ ଜଣେ ଭାଇ ଆସିଛନ୍ତି, ସେ ମଧ୍ୟ ସେ ପ୍ରୋଗ୍ରାମକୁ ଆଉ ଟିକେ ସୁନ୍ଦର ଭାବେ ଯୋଡ଼ି ଦେଉଥିଲେ ମଝିରେ ମଝିରେ। ଯାହା ବି ହଉ, ଏତେ ଲୋକଙ୍କୁ ଏତେ ସମୟ ଧରିକିରି ଆମର ବିଡ଼ିଓ ସାର୍ ଯେଉଁ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଏତେ ଲୋକଙ୍କର ମନକୁ ବାନ୍ଧି ପାରିବାଟା ନିଶ୍ଚିତ ଭାବରେ ଗୋଟେ, ସେଇଟା ବି ଗୋଟେ କଳା। ଏତିକି କହିବି, ଆଉ ଥରେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ସମସ୍ତ ଅତିଥି ଅଭ୍ୟାଗତଙ୍କୁ ମୋର ଶ୍ରଦ୍ଧା ପ୍ରଣାମ ଜଣାଉଛି ତଥା ମୋ ସାମ୍ନାରେ ବସିଥିବା ସମସ୍ତ କଳାକାର ବୃନ୍ଦ, ଦର୍ଶକ ମଣ୍ଡଳୀ, ବିଜ୍ଞ ମଣ୍ଡଳୀ, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ, ନୂଆ ବର୍ଷର ନୂଆ ଜୁହାର। ବାକି ବର୍ଷମାନଙ୍କର ଭଳିଆ ଲୋକ ଉତ୍ସବ ଅନେକ ଜାଗାକେ ମୁଇଁ ଯାଇକିରି ଦେଖିଥିଲି। ମୋର ଘର ହଉଛି ବେଲପଡ଼ା। ବେଲପଡ଼ାରେ ବି ଲୋକ ଉତ୍ସବ ଏତେ ଜାକଜମରେ ନାଇଁ ହେବାର। ବଲାଙ୍ଗୀର ଲୋକ ଉତ୍ସବ ବି ଏତେ ଜାକଜମରେ ନାଇଁ ହେବାର, ପାଟନାଗଡ଼ ବି ଏତେ ଜାକଜମରେ ନାଇଁ। ଗତ ଲୋକ ଉତ୍ସବ ମାନେ ଯେତିକି ଦେଖିଛେ, ଖରିଆର ବି ଯାଇଥିଲି, ତରଭା ବି ଯାଇଥିଲି, ତୁସରା ବି ଯାଇଥିଲି, ପ୍ରତ୍ୟେକ ଜାଗାରେ ଦେଖିଛେ, କିନ୍ତୁ ଏତେ ଜାକଜମକ ଏନର ଯେତିକି ଭାଇମାନେ ଅଛନ୍ ସମସ୍ତଙ୍କର ସହଯୋଗ ସହାନୁଭୂତି ଯେଉଁ ଆଦର୍ଶ ରହିଛି ତାହା ମୁଇଁ କେହନି ଠାନେ ଦେଖବା ନାଇଁ ପାଇଲି। ଆଜି ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ଲୋକଗୀତ ଯାହା କିଛି ଆସେକି ରଖବାର୍ ଲାଗି ଭବିଷ୍ୟତ ପିଢ଼ିକେ ସେମାନେ ଶିଖାବେ ଆଉ ଇ କଳାକେ ବଞ୍ଚେଇକିରି ରଖିବେ ବୋଲିକିରି ମୋର ଆଶା ଓ ବିଶ୍ୱାସ। ଏତିକି କହିକିରି ମୁଇଁ ରହୁଛେଁ। ଧନ୍ୟବାଦ।
ଆମର ଉପଜିଲ୍ଲାପାଳ ସାର୍, ତାର ସାଙ୍ଗେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଖପ୍ରାଖୋଲ ବ୍ଲକ ସ୍ତରୀୟ ଲୋକ ଉତ୍ସବର ବହୁତ ବହୁତ ଅଭିନନ୍ଦନ। ମୁଇଁ ଜଣେ ଗୀତିକାର, ମ୍ୟୁଜିକ ଡାଇରେକ୍ଟର, କୋରିଓଗ୍ରାଫର ତଥା ପାଟନାଗଡ଼ ସାତକୁଆଁରୀ ଅନୁଷ୍ଠାନର ପ୍ରତିଷ୍ଠାତା। ମୋର ଜୀବନରେ ମୁଇଁ ପାଖାପାଖି 3ରୁ 4 ହଜାର ଷ୍ଟେଜକେ ମୁଇଁ ଯାଇଛେ ଦୀର୍ଘ 20 ବଛର ହେଲା। ହେଲେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ହିସାବେ ଆଜି ବି ମଞ୍ଚରେ ଯେନ୍ ଖୁସିଟା ମିଲିଛେ, ଏଟା କହିବାର ଲାଗି ମୋର ଭାଷା ନାଇଁନ। ଆୟୋଜକ କମିଟି, ବିଡିଓ ସାର୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଆଶା କରୁଛେଁ ସମସ୍ତଙ୍କର ସହଯୋଗ ହେଲେ ଆମର ଉପଖଣ୍ଡ ସ୍ତରୀୟ ଲୋକୋତ୍ସବ ବି ଏନ୍ତା ଆଉ ଟିକେ କେନ୍ତା କରି ଜାକ ଜମକରେ ହେବା ଆଶା କରୁଛେଁ ଆପଣମାନଙ୍କ ଠାରୁ। ଗୋଟେ କଥା ମୁଇଁ କହିମି, ଯେହେତୁ କଳାକାର ବଢି ଯାଉଛନ୍, ମାନନୀୟ ଉପଜିଲ୍ଲାପାଳ ସାର୍ଙ୍କୁ ମୁଇଁ ଅନୁରୋଧ କରମି ଜିଲ୍ଲା ସ୍ତରୀୟରେ କଥା ପକେଇକରି ପଞ୍ଚାୟତ ସ୍ତରୀୟ କିଛି କିଛି ଲୋକ ଉତ୍ସବ ହେଇପାରିଲେ ବଢିଆ ହେତା, ଆଉ ସେନୁ ବାଛିକିରି ଆମର ବ୍ଲକ କଳାକାର ଏତେ ତାହେଲେ ଆଉ ଟିକେ ବଢିଆ ହେଇପାରତା। ଏଇଟା ଗୋଟେ ମୋର ଅନୁରୋଧ ହେ। ତ ଯାହା ବି ହେଇଛେ ବହୁତ ସୁନ୍ଦର ହେଇଛେ, ନୂଆ କଳାକାର ପାଇଛୁ, ଆଶା କରୁଛୁ ଯେନ୍ ମାନଙ୍କୁ ଆମେ ବାଛିଛୁ ସେମାନେ ଆମର ଜିଲ୍ଲା ଲେଭେଲକେ ଯିବେ ଆଉ ସେନ ବଢିଆ ନାଁ କରିକରି।
ଉପଜିଲ୍ଲାପାଳ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି, ମୋର ସାମ୍ନାରେ ଥିବା କଳାପ୍ରେମୀ ଦର୍ଶକ ମଣ୍ଡଳୀ, କଳାକାର ସମସ୍ତଙ୍କୁ ମୋର ନୂଆ ବର୍ଷର ଜୁହାର। ମୁଇଁ ଆଜି ଭାବୁଛେ ଛୁଆ ବେଲୁ ଯେ ତାରାପୁର ଅପେରାକେ ପଲେଇ ଗଲି ଆର୍ ସେନେ ନାଚବାର ଶିଖଲି, ଗାଇବାର ଶିଖଲି, ବଜାବାର ଶିଖଲି ଆରୁ ପଲେଇ ଆଇଲି। କିନ୍ତୁ ସେନେ ମୋର ଗୁରୁ ଗୋଟେ ଡାଇଲଗ କହିଥିଲେ, ଓଡ଼ିଶାରେ କଳାକାର ରାତିରେ ଦର୍ଶକମାନଙ୍କୁ କେତେ ଆନନ୍ଦ ଦିଏ, କିନ୍ତୁ ଯେତେବେଳେ ସକାଳ ହେଇଯାଏ ସେ କଳାକାର ଖାଏ କଣ, ରହେ କୋଉଠି, ବୁଝେ ନା ଉତ୍କଳର ଏ ସମାଜ। ତାଙ୍କର ସେ ଉକ୍ତି ଯେନ୍ ବ୍ୟର୍ଥ ହେଇଯାଇଛେ। ସରକାର ଆଗେ ଆସିଛନ୍, କଳାକାରମାନଙ୍କୁ ସାହାଯ୍ୟ କରିଛନ୍ ଆର୍ ଏଡ଼କି ବଡ଼ ମଚାନ ଆମକୁ ମିଲିଛେ। ମୁଇଁ ଗୋଟେ କଳାକାର ବୋଲିକିରି ଅନ୍ୟ ବ୍ଲକରୁ ଆସିଲି, ଇନା ଚାକିରି କଲି ଆର୍ କଳାକାର ବୋଲିକିରି ଖପ୍ରାଖୋଲେ ରହିଛେ। ଯଦି ମୁଇଁ କଳାକାର ନି ହେଇଥିତି, ମୁଇଁ ଚାକିରି ଛାଡ଼ିକିରି ପଲାତି ନ। ଖପ୍ରାଖୋଲ ମୁଇଁ 45 ବରଷ ରିଟାୟାର୍ଡ ହେଲା ପରେ ବି 10 ବରଷ ଇଟା ରହିଲି। ଯେତେ ଲୋକ ଉତ୍ସବ ହେଇଛେ ମୁଇଁ ସବୁ ନିକେ ବିଚାରକ ହେଇଛେ ଇନେ ଖପ୍ରାଖୋଲରେ। ଆର୍ ଏତ୍କି ବଡ଼ ଲୋକ ଉତ୍ସବ କେବେ ନି ହେଇ। ଆର୍ ଆମର କଳାକାର ମାନେ ଉପଜିଲ୍ଲାକେ ଯାଇକିରି, ଜିଲ୍ଲାକେ ଯାଇକିରି ବହୁତ ପ୍ରଥମ ସ୍ଥାନ ଅଧିକାର କରିଛନ୍। ସେନ୍ତା ଏଇଥର ବି କରବେ ହେ ଆଶା ରଖିକରି ସବୁ ଟିମ୍କେ ପ୍ରସ୍ତୁତ କରିକିରି କେନ୍ତା କରି ନିଆ ହେବା, ବିଏସ୍ଏସ୍ଓ ଆଜ୍ଞା ସାଙ୍ଗେ ମିଶିକରି ଆମେ ପ୍ରସ୍ତୁତ କରିକି ନେମୁ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ସହଦେବ ବରିହା। କରତାଳି ଦେଇ ଆପଣମାନେ ସ୍ୱାଗତ କରନ୍ତୁ। ହଳିଆ ଗୀତ ଆମ ଜନଜୀବନର କଥା ଥାଏ, ପରିବାର ସମାଜର ନିଛକ କାହାଣୀ ରହିଥାଏ, ଯାହାକି ଆମ ନୀତିଦିନିଆ ସଂସାରର କଥା ଥାଏ। ସଭାପତି ପାଥର, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିଛି ମଞ୍ଚକୁ ଆସିବା ପାଇଁ। ଏହି ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଧଣ୍ଡାମୁଣ୍ଡାର ବୁଧୁ ପଟେଲ। ତାଙ୍କୁ ମୁଁ ଅନୁରୋଧ କରୁଛି ଦେଇ ଟିକେ ସ୍ୱାଗତ କରନ୍ତୁ। ଆଜି କି ଆମ ସଂସ୍କୃତିକୁ ବଞ୍ଚେଇ ରଖିଛି ଏହି ହଳିଆ ଗୀତ। ଅତ୍ୟଧିକାର କରିଛନ୍ତି ଧଣ୍ଡାମୁଣ୍ଡାର ରାମଲୀଳା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବୀଣାପାଣି ନାଟ୍ୟ ସଂସଦ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରାମଲୀଳା କଟାପାଲି। ମୁଁ ଅନୁରୋଧ କରୁଛି ରାମଲୀଳା ଧଣ୍ଡାମୁଣ୍ଡାର ଗ୍ରୁପକୁ ସେମାନେ ଆସି ପୁରସ୍କାର ଅଧିକାର କରିଛି। ବନ୍ଦେପଦର ଗ୍ରାମର ଯୋଉ କଳାକାର ଅଛନ୍ତି, ମୁଁ ଅନୁରୋଧ କରିବି ସେ ଗଣ୍ଡା ବଜା ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସମଲେଶ୍ୱରୀ ଗଣ୍ଡା ବାଜା ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଜରିଆବାହାଲ ଗ୍ରାମର ମା ସମଲେଶ୍ୱରୀ ଗଣ୍ଡା ବଜା ଦଳ ଏବଂ ତୃତୀୟ ସ୍ଥାନ ବର୍ତ୍ତମାନ ପୁରସ୍କାର ଗ୍ରହଣ କରୁଛନ୍ତି। ନାହାନ୍ତି। ମୁଁ ଅନୁରୋଧ କରିବି ଉପଜିଲ୍ଲାପାଳ ମହୋଦୟଙ୍କୁ ତାଙ୍କୁ ସମ୍ମାନିତ କରିବେ। ଚେୟାରମ୍ୟାନ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ପଟେଲ। ଧନ୍ୟବାଦ। ବିଶ୍ୱାଳଙ୍କୁ ସେ ସାରଙ୍କୁ ସମ୍ବର୍ଦ୍ଧିତ କରିବେ। ଆଉ ଜଣେ ଏବଂ ଶୁଭେଚ୍ଛା। ଏବଂ।
ତ ସୁଖୀରାମ ସାନ এই ପୁରସ୍କାରଟି ଆମର ଏନ୍ଏସି ଚେୟାରମ୍ୟାନଙ୍କ ଠାରୁ ଗ୍ରହଣ କରୁଛନ୍ତି। ଆପଣମାନେ କରତାଳି ଦେଇ ସ୍ୱାଗତ କରିବେ।
ବିଜୟ ଭାଇ ଆଇବେ ବି ସବୁବେଳେ ବାକି ମା ତୁଇ ମୁକ୍ତିମୟୀ ଶେରାବାଲି, ଭରିଦେ ଭକତିର ଝୋଲି। ତୁଇ ମୁକ୍ତିମୟୀ ଶେରାବାଲି, ଭରିଦେ ଭକତି ଝୋଲି। ତୁଇ ମୁକ୍ତିମୟୀ ଶେରାବାଲି, ଭରିଦେ ଭକତିର ଝୋଲି। ମା ତୁଇ ମୁକ୍ତିମୟୀ ଶେରାବାଲି, ଭରିଦେ ଭକତି ଝୋଲି। ତୁଇ ମୁକ୍ତିମୟୀ ଶେରାବାଲି, ଭରିଦେ ଭକତି ଝୋଲି। ମା ଝରି ଦେ।
ଛମ ଛମ ଚାଲୁଛ, ଦିଲ ବି ଦଉଛ, ଆମକୁ ଇଶାରା ବି କରୁଛ, ତୁମେ ମନେ ମନେ ଭଲ ପାଉଛ, ହେଲେ ତୁମେ ଏନ୍ତା ରହୁଛ ଯେନ୍ଟାକି ତୁମେ ଆମକୁ ଚିହ୍ନି ନାଇଁ। ବାଜୁଛି ରେ କୁଳର ପାଝ ଖୋଜୁছে ଝୁମୁରା, ଖୋଜୁছে ଝୁମୁରା, ଗୁଣଗୁଣ ଗାଉଥିଲେ ଗୀତ ସୁରେ ଉଡ଼ୁଛି ଭମରା, ଉଡ଼ୁଛି ଭମରା। ଏ ତ କରୁছে ଇଶାରାରେ ମୋ ଜୀବନେ, ଏ ତ ଆଜି ସିଜିନ ଚାଲିছে। ତାଲି ଟିକେ ନା ପଡିଲା ମନ ନା ଲାଗେ, ଗୋଟେ ବ୍ୟାଟେରୀ ଚାର୍ଜ ନାଇଁ ହଉଛେ, ହେଥିର୍ ଲାଗି ଆମେ ଅଟକି ଯାଉଛୁ। ତୋର ମଚଲି ଆଖି ସାରା ଆରେ ଚୁରେଇ ନା ସୁରେ ଝୁମୁରା,
ଲେ ଲେ ବଉଲ।
ଆରେ ମାଗବେ ବେଲେ ଦେଇଦେବି ମୁଇଁ ମରି ଯା। ମିସ୍ କଲ୍ୟାଣୀ। ହେ जानू मेरी जाने मन, प्यार मेरा सच्चा रे, पत्थर का प्यार तू नहीं जाना। हे जानू मेरी जाने मन, प्यार मेरा सच्चा रे, पत्थर का प्यार तू नहीं जाना रे। हे तोर बिना धन तू नहीं तो पाराना, तोर बिना धन तू नहीं तो पाराना, मागो मर जाई जा मुई मर जा।
ଶୁଣ ତ, ଏନେ ଜାନ ଦେବା ଲାଗି ବି ଅଛନ୍ ଆର୍ ମହବ୍ବତ କରବା ଲାଗି ଅଛନ୍। ତ ମୁଇଁ ଟିକେ ଡାକିଦେମି, ମୁଇଁ ସଙ୍ଗୀତା ଟିକେ।
तेरा शाम है आधा, ଧୋକା ନାହିଁ ଦିଏ କେଭେ, ଏ ମୁଇଁ କରୁଛେ ୱାଦା।
ସବୁ ଆମର ୟଙ୍ଗ ଦାଦା ମାନେ ଲାଗି, ସମସ୍ତେ ଜୟ ଲହର ଲାଗି ନାଇଁ କେଁ? ବହୁତ ସୁନ୍ଦର ଦୃଶ୍ୟ ଲାଗେ।
ଲଚକମଣି ଜୁରାବେଡ଼ି।
ଆସ ଦର୍ଶକ ବନ୍ଧୁ, ଇଆଡ଼ୁ ଷ୍ଟାର୍ଟ କର୍ମା। ମୁଇଁ ନେଇ କେତେଟା ମୋର ଦାଦା ମାନେ ଷ୍ଟାର୍ଟ କରିଦେବେ।
ଲଚକମଣି ଜୁରାବେଡ଼ି।
ମୁଇଁ ଖାଲି ଆମର ଯେତେ ଆମର ପୋଲିସ।
ଏଟା ଖାସ କରି ସେ କଲେଜ କହିଲା ଯେ ଭୁଲି ଗଲୁ ମତେ। ତୋ ଲାଗି ମୁଇଁ ସବୁ ଛାଡ଼ିଲି। ତୁଇ କାହେଲା ଯେ ଛାଡ଼ି ଗଲୁ ମତେ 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 ମତେ। ଯେନ୍ ଦିନୁ ପାଇଲୁ ନନି ନୂଆ ଲଭର, ଯେନ୍ ଦିନୁ ପାଇଲୁ ନନି ନୂଆ ଲଭର, ଚିରି ଦେଲୁ ଫାରି ଦେଲୁ ଗୋବର ଲଭ ଲେଟର, ଚିରି ଦେଲୁ ଫାରି ଦେଲୁ ଫାରି ଦେଲୁ ଲଭ ଲେଟର।
ଏଇଟା ଗୋଟେ ତାଙ୍କର ନାଁ ହଉଛି ଶିବା ମେହେର। ଶିବା ଭଗବାନଙ୍କ ନାଁ, ଶିବା ମେହେର କହୁଛନ୍ ତୋ ବମ୍ବଇ।